ଜୋସ_ଭରିଲେ_ସଚିନ_ହିରୋ_ହୋଇଗଲେ_ସଞ୍ଜୁ। ଟି୨୦ ବିଶ୍ବକପରେ ଫ୍ଲପ ସୋରୁ ସିଧା ପ୍ଲେୟର ଅଫ ଦ ଟୁର୍ଣ୍ଣାମେଣ୍ଟ। ଏମିତି ସମୟ ଆସିଥିଲା, ନିଜ ଉପରୁ ସବୁ ପ୍ରକାରର ଆଶା ହରାଇ ଦେଇଥିଲେ ଟିମ ଇଣ୍ଡିଆ ଓପନର ସଞ୍ଜୁ ସାମସନ। ସବୁକିଛି ସରିଗଲା ବୋଲି ସେ ଭାବି ନେଇଥିଲେ। 2024 ଟି୨୦ ବିଶ୍ବକପରେ ଯେମିତି ସେ କୌଣସି ମ୍ୟାଚ୍ ନ ଖେଳି ସ୍ୱଦେଶ ଫେରିଥିଲେ, ଏଥର ମଧ୍ୟ ସମଦଶା ଭୋଗିବେ ବୋଲି ଭାବି ନେଇଥିଲେ। ହେଲେ ଏମିତି ଏକ ସମୟ ଆସିଲା ଯେଉଁଠି ସଞ୍ଜୁଙ୍କ ପାଇଁ ସବୁକିଛି ବଦଳି ଯାଇଥିଲା। ନିରାଶ ସମୟରେ ସଞ୍ଜୁଙ୍କ ପାଇଁ ଦେବଦୂତ ସାଜିଥିଲେ କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର। ସଚିନଙ୍କ ସହ ଫୋନ୍ରେ କଥା ହେବା ପରେ ସଞ୍ଜୁଙ୍କ ମନରେ ଆସିଥିଲା ଦମ୍ଭ। ନିଜ କ୍ରିକେଟ କ୍ୟାରିୟରରେ ହୋଇଥିଲା ସବୁଠାରୁ ବଡ଼ ପରିବର୍ତ୍ତନ। ପରିବର୍ତ୍ତନ ଏମିତି ସମୟରେ ହୋଇଛି ଯେ ଭାରତର ରେକର୍ଡ ଟି୨୦ ବିଶ୍ୱକପ୍ ବିଜୟରେ ସଞ୍ଜୁ ସାଜିଛନ୍ତି ପ୍ରମୁଖ ଚେହେରା। ଟି୨୦ ବିଶ୍ୱକପରେ କ୍ରମାଗତ ତିନୋଟି ମ୍ୟାଚ୍ରେ ତିନୋଟି ଅର୍ଦ୍ଧଶତକ ମାରି ସଞ୍ଜୁ ସାମସନ ପ୍ରମାଣ କରିଦେଇଛନ୍ତି ଯେ ସେ କାହାଠାରୁ କମ୍ ନୁହନ୍ତି। ବଡ଼ କଥା ହେଉଛି, ଟି୨୦ ବିଶ୍ୱକପ୍ ଆରମ୍ଭ ବେଳେ ଭାରତୀୟ ଟିମ୍ର ଚୂଡ଼ାନ୍ତ ଏକାଦଶରେ ନଥିଲେ ସଞ୍ଜୁ। ନେଟ୍ସରେ ବି ତାଙ୍କୁ ମିଳୁନଥିଲା ବ୍ୟାଟିଂ। ହେଲେ କ'ଣ ଏମିତି ହେଲା କେଜାଣି, ବିରାଟ କୋହଲିକୁ ପଛରେ ପକାଇ କୌଣସି ଟି୨୦ ବିଶ୍ୱକପରେ ଭାରତ ପାଇଁ ସର୍ବାଧିକ ରନ୍ ହାସଲକାରୀ ବନିଯାଇଛନ୍ତି। ଟୁର୍ଣ୍ଣାମେଣ୍ଟର ସବୁ ମ୍ୟାଚ୍ ସଞ୍ଜୁ ଖେଳି ନଥିଲେ ହେଁ 321 ରନ୍ କରିପାରିଛନ୍ତି। ଏଥିଯୋଗୁଁ ତାଙ୍କୁ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ପୁରସ୍କାର ମିଳିଛି। ଏହି ସଫଳତା ପଛର ସବୁ ଶ୍ରେୟ ସଞ୍ଜୁ ସିଧା ସଚିନ ତେନ୍ଦୁଲକରଙ୍କୁ ଦେଇଛନ୍ତି। ତେନ୍ଦୁଲକରଙ୍କ ପାଇଁ ତାଙ୍କ କ୍ରିକେଟ କ୍ୟାରିୟର ଭିନ୍ନ ରୂପ ନେଇଥିବା ବୋଲି ସେ କହିଛନ୍ତି। ସାମସନ କହିଛନ୍ତି, ଅଷ୍ଟ୍ରେଲିଆ ସିରିଜରେ ମୁଁ ବେଞ୍ଚରେ ବସିଥିଲି ଓ ମ୍ୟାଚ୍ ଖେଳୁନଥିଲି। ଏହି ମୁହୂର୍ତ୍ତରେ ମୋ ମାନସିକତା କିଭଳି ରହିବା ଦରକାର ସେ କଥା ଭାବୁଥିଲି। ଠିକ୍ ଏହି ସମୟରେ ସଚିନ ସାର୍ଙ୍କ ସହ ଯୋଗାଯୋଗ କରିଥିଲି। ଆମେ ଦୀର୍ଘ ସମୟ ଧରି ଆଲୋଚନା କରିଥିଲୁ। ଏପରିକି ଗତକାଲି ସେ ମୋତେ ଫୋନ୍ କରି ମୁଁ କେମିତି ଅନୁଭବ କରୁଛି ବୋଲି ପଚାରିଥିଲେ। ତାଙ୍କ ଭଳି ଜଣେ ମହାନ ବ୍ୟକ୍ତିଙ୍କଠାରୁ ପରାମର୍ଶ ମୋତେ ମିଳିଥିଲା। ଏହାଠାରୁ ମୁଁ ଆଉ କ'ଣ ଅଧିକା ଚାହିଁବି? ତାଙ୍କ ପରାମର୍ଶ ମୋତେ ସ୍ପଷ୍ଟତା ଦେବା ସହ ମୁଁ ପ୍ରସ୍ତୁତ, ଖେଳବେଳେ ସତର୍କତା ଓ ବୁଝାମଣାରେ ସହାୟତା କରିଥିଲା। ମୋତେ ସହଯୋଗ କରିଥିବା ମୁଁ କୃତଜ୍ଞତା ଜଣାଉଛି ବୋଲି କହିଛନ୍ତି ଏହି ଭାରତୀୟ ବ୍ୟାଟର। Bureau report, OTV.